ବର୍ଷ 2023 ରାଜନୈତିକ ଦଳ କଂଗ୍ରେସ ପାଇଁ ବେଶ ଉତ୍ଥାନ ଆଉ ପତନର ବର୍ଷ ରହିଥିବାର ଆମେ ଦେଖିବାକୁ ପାଇଲୁ। ହେଲେ 2024 କେମିତି ରହିବ, କେମିତି ଦଳ ଆଗକୁ ବଢ଼ିବ, ଏ ବାବଦରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ଷ 2023 ସରିଗଲା, 2024କୁ ଆମେ ଯାଉଛେ।
ନମସ୍କାର।
ସାର୍, ଜାନୁଆରୀରେ ରାହୁଲ ଗାନ୍ଧୀ ଆସିବେ, କିଛି ପ୍ରଭାବ ପଡ଼ିବ, କିଛି ଗୁରୁମନ୍ତ୍ର ଦେବେ, କଂଗ୍ରେସର ଭାଗ୍ୟ ବଦଳିବ କି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ରହିଛି ଓଡ଼ିଶାରେ ଏବଂ ସେ ଆସିଲା ପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ସାରା ଓଡ଼ିଶାରେ।
କେତେ ମାତ୍ରାରେ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି? କ'ଣ ଗୁରୁମନ୍ତ୍ର ଦେଇପାରନ୍ତି?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବାରୁ ଏବଂ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଭାଗିଦାରୀ ଶାସନରେ ଥିଲା ପରେ ମଧ୍ୟ ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ଏବଂ କିଛି ଡେଭଲପମେଣ୍ଟ ଯେଉଁ ହୋଇପାରିନାହିଁ, ତେଣୁକରି ଲୋକମାନେ ବିଜେଡ଼ି ବିଜେପିର ବିକଳ୍ପ ଭାବରେ କଂଗ୍ରେସକୁ 2024ରେ ନିଶ୍ଚିତ ଭାବରେ ନେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ରାହୁଲ ଗାନ୍ଧୀ ଆସିଲା ପରେ ତାଙ୍କର ଯେଉଁ ଚିନ୍ତାଧାରା, ଏ ଭାରତବର୍ଷର ସମସ୍ତ ଜନସାଧାରଣ ହେଉଛନ୍ତି ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏମାନଙ୍କୁ ନେଇକରି ଏବଂ ଓଡ଼ିଶା ପାଇଁ ସ୍ପେଶାଲ ଯେଉଁଟା ଆମେ ପ୍ଲାନିଂ କରିଛୁ ସେସବୁ ସେ ଆସିଲା ପରେ ଯେଉଁଟା କହିବେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଓଡ଼ିଶାରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
2024 ନିର୍ବାଚନ ପାଇଁ ତାହେଲେ କଂଗ୍ରେସ ନିଜର ପ୍ଲାନ୍ ପ୍ରସ୍ତୁତ କରିସାରିଛି।
ଅଲରେଡ଼ି କରିସାରିଛି ପ୍ରସ୍ତୁତ, ସବୁ ପ୍ଲାନ୍ ଆମେ ପ୍ରସ୍ତୁତ କରିକି ରଖିଛୁ।
ଏ ରଣନୀତି ନୂଆ ନୂଆ ପ୍ରଭାରୀ ନିଯୁକ୍ତ ହେବା ପରେ ହେଇଛି କି?
ଆଗରୁ କିଛି ଥିଲା, ନୂଆ ପ୍ରଭାରୀ ହେଲା ପରେ ସେ ଆସୁଛନ୍ତି ଆସନ୍ତା ଜାନୁଆରୀ 6 ତାରିଖ ଦିନ, 6, 7 2 ଦିନ ଏଠି ରହିବେ। ସେଦିନ ସମସ୍ତଙ୍କ ସହିତ ଆଲୋଚନା କରି ପୁଣି ରଣନୀତି ଆଉ ଥରେ ଯେଉଁଟା ରହିଯାଇଛି ବାକି କିଛି ଯଦି ରହିଯାଇଥିବ ପୁଣି ସେଟାକୁ ବି ଫୁଲଫିଲ୍ କରାଯିବ ଏବଂ ସେଇ ହିସାବରେ ଆମେ ଆଗକୁ ପ୍ଲାନ୍ କରିବୁ।
ଓକେ, କ'ଣ ଷ୍ଟ୍ରାଟେଜି ରହିପାରେ କଂଗ୍ରେସର?
ଷ୍ଟ୍ରାଟେଜି ହେଉଛି ୱିନିଂ। ବିଜେଡ଼ି ଏବଂ ବିଜେପିର ବିଫଳତା ଯେଉଁଟା ନେଇକରି ଗାଁ ଗାଁରେ ଆମକୁ ପହଞ୍ଚିବାର ଅଛି, ଯେଉଁଟା ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ଆମେ ମ୍ୟାକ୍ସିମମ୍ ଗାଁରେ ଏଇଟାକୁ ପହଞ୍ଚେଇଛୁ ତାଙ୍କର ଲିଫଲେଟ୍ ଜରିଆରେ। ଏବଂ ଆଗାମୀ ଦିନରେ ଯେଉଁ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ମନେ ପଡ଼ିଗଲା ଜଗନ୍ନାଥ ଠାକୁରଙ୍କୁ, ସବୁ ପଞ୍ଚାୟତରେ ଦେଇଛନ୍ତି 10 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଲେଖାଏଁ ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ, ଜଗନ୍ନାଥଙ୍କ ପାଇଁ। 24 ବର୍ଷ କେଉଁଠି ଥିଲେ ସେମାନେ ମନେ ପଡ଼ିଲେନି ଠାକୁର ଜଗନ୍ନାଥ। ଜଣେ ବିଫ୍ ଖାଇଥିବା, ଗାଈ ମାଂସ ଖାଇଥିବା ଗୋଟେ ଜଣେ ମହିଳାକୁ ନେଇକରି ପ୍ରମୋଟ୍ କରୁଛନ୍ତି ଯେଉଁ ଜାଗାରେ, ଓଡ଼ିଶାବାସୀ କେବେ ତାଙ୍କୁ କ୍ଷମା ଦେବେ? ଆମେ ପ୍ରେସ୍ କନଫରେନ୍ସ ଜରିଆରେ ମୁଁ ଆଗରୁ ମଧ୍ୟ ଜଣାଇଥିଲି, ମୁଁ ଆଉ ବିଜୟ ବାବୁ ଥିଲୁ, ନବୀନ ପଟ୍ଟନାୟକ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କିନ୍ତୁ କ୍ଷମା ତ ମାଗିବା ଦୂର କଥା,
କିନ୍ତୁ ଏସବୁ ପ୍ରସଙ୍ଗ ବାଦ ଆମେ ନିକଟରେ ବିଧାନସଭା ନିର୍ବାଚନ ବି ଦେଖିଛୁ, କଂଗ୍ରେସର ପ୍ରଦର୍ଶନକୁ ବି ଦେଖିଛୁ। ଓଡ଼ିଶାରେ ସେସବୁର ପ୍ରଭାବ ରହିବ କି ନା ଓଡ଼ିଶାରେ 2024 ସାଧାରଣ ନିର୍ବାଚନରେ ଆମେ କଂଗ୍ରେସର ଗୋଟେ ଭିନ୍ନ ରୂପ ଦେଖିବାକୁ ପାଇବୁ?
ନିଶ୍ଚିତ ଭାବରେ ଯେଉଁଟା ଥିଲା ଅଲଗା କଥା, କିନ୍ତୁ ଓଡ଼ିଶାର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି 24 ବର୍ଷ ପରେ ମଧ୍ୟ ଯେଉଁ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଯେଉଁ ଶକ୍ତି, ସେ କର୍ମୀମାନଙ୍କର ଶକ୍ତିରେ ହିଁ ମୁଁ ଲଢ଼େଇ କରିବାକୁ ଯାଉଛି ଆଗାମୀ ଦିନରେ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେଉଁ କଂଗ୍ରେସ କର୍ମୀମାନେ 24 ବର୍ଷରେ ପାହାଡ଼ ପରି କଂଗ୍ରେସ ଦଳ ପଛରେ ଠିଆ ହୋଇଛନ୍ତି, କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ଶୁଭାକାଂକ୍ଷୀ ଏବଂ ବୟୋଜ୍ୟେଷ୍ଠ କଂଗ୍ରେସ ନେତୃବୃନ୍ଦମାନେ, ଆମେ ସମସ୍ତେ ଏକ ଭାବରେ ଯେଉଁ ଲଢ଼େଇ କରିବାକୁ ଯାଉଛୁ 2024ରେ, ସେଟା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଯେଉଁ ଅପାରଗତା ସରକାର
ଆପଣଙ୍କର ଏଇ ଉକ୍ତିରୁ ବା ଆପଣଙ୍କର ଏଇ ପ୍ରତିକ୍ରିୟାରୁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ବୋଲି ମୁଁ କହିପାରିବି କି? ଯଦି ମୁଁ ଭୁଲ ତାହେଲେ ଆପଣ ମୋତେ କରେକ୍ସନ କରିବେ ଯେ ଆପଣ କହୁଛନ୍ତି ସବୁ କର୍ମୀଙ୍କୁ ନେଇ, ଶୁଭେଚ୍ଛୁଙ୍କୁ ନେଇ, ବରିଷ୍ଠ ନେତୃବୃନ୍ଦଙ୍କୁ ନେଇ ଆପଣ 2024 ନିର୍ବାଚନ ଲଢ଼ିବେ। ଯେଉଁ ମତାନ୍ତର, ଯେଉଁ ଦଳୀୟ କନ୍ଦଳ ରହିଥିଲା ତାହେଲେ ତାକୁ ସମାଧାନ କରାଯାଇ ସାରିଲାଣି।
ଅଲରେଡ଼ି ଆମ ପାଖରେ କିଛି ନଥିଲା, ଆମେ ସମସ୍ତେ ଗୋଟେ କ୍ଷେତ୍ରରେ ଯାଇକି ଗୋଟେ ଜାଗାରେ ଯାଇକରି ଆମେ ସମସ୍ତେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ।
ଦଳଗତ ଭାବରେ 2024 ନିର୍ବାଚନରେ ଆମେ କଂଗ୍ରେସକୁ ଦେଖିବୁ କି?
ଆଗାମୀ ଦିନରେ ନହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ ହେବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ବିଜେଡ଼ି ଏବଂ ବିଜେପି ଯେଉଁଟା ମିଶିକିରି ଅଛନ୍ତି ଦୁଇ ଭାଇ, ତାଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ। କଂଗ୍ରେସକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ସମର୍ଥନ କରିବେ ଏବଂ ଆଶୀର୍ବାଦ କରିବେ।
ବିକଳ୍ପ ଦଳ ଭାବରେ ଯେତେବେଳେ ଆପଣ କହୁଛନ୍ତି ବିକଳ୍ପ ଦଳ ଭାବରେ ଯେତେବେଳେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ସେ ବିକଳ୍ପର ଧାରା ଆମେ ଅନ୍ୟ ରାଜ୍ୟରେ ଦେଖିବାକୁ ପାଇନୁ।
ନୂତନ ଓଡ଼ିଶା ଗଠନ କରିବା ପାଇଁ ସହଯୋଗ କରିବେ।
ଓଡ଼ିଶା ଉପରେ ଉଭୟ ବିଜେପି ବିଜେଡି ଦୀର୍ଘ ବର୍ଷ ଧରି ଶାସନ କରୁଛି, ବିଜେପିର ନଜର ରହିଛି, କିନ୍ତୁ ଏଯାଏଁ ଶାସନ ଭାର ଅକ୍ତିଆର କରିବା ପାଇଁ ଯେଉଁ ଲକ୍ଷ୍ୟ ସେମାନଙ୍କର ରହିଛି ତାକୁ କରିପାରିନାହାନ୍ତି। ଏସବୁ ଭିତରେ କଂଗ୍ରେସ ବାଜି ମାରିପାରିବ ତ?
ନିଶ୍ଚିତ ଭାବରେ କଂଗ୍ରେସ ବାଜି ମାରିବ। ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେଇପାରିଛି କଂଗ୍ରେସ। ମୋତେ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁଟା ମୋତେ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ହାଇକମାଣ୍ଡ ମୋତେ ଦେଇଛନ୍ତି, ସାରା ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ଭାଜନ ହେବା ପାଇଁ କଂଗ୍ରେସ ଯେଉଁ ଚେଷ୍ଟା କରିଥିଲା ଏବଂ କଂଗ୍ରେସ ଯେଉଁ ଚେଷ୍ଟା କରିକରି ଆସୁଛି, ଲକ୍ଷ ଲକ୍ଷ ଯେଉଁ କଂଗ୍ରେସ କର୍ମୀମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, କୋଟି ଲୋକଙ୍କର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ରହୁଛି ସେ ହେଉଛି କଂଗ୍ରେସର ଶକ୍ତି। ଓଡ଼ିଶା ପାଇଁ ଯେଉଁଟା କିଛି କରିବା ପାଇଁ ଯେଉଁଟା ଆମେ ଚାହୁଁଛୁ, ଯେଉଁଟାକି ବିଜେଡ଼ି ସରକାର ତାର ଭିଜନ ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବା ବିଜେଡ଼ି ସରକାର 24 ବର୍ଷରେ ଯୁବକମାନଙ୍କ ପାଇଁ ଆଜି କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ମହିଳାମାନଙ୍କର ଅବସ୍ଥା କହିଲେ ନ ସରେ। କହିଦେଉଛନ୍ତି ଆମେ 5 ଲକ୍ଷ ଟଙ୍କା SHG ଗ୍ରୁପକୁ ଦେବୁ, କିନ୍ତୁ ଦେଖିଲା ବେଳକୁ ସେମାନଙ୍କୁ ଯେତେବେଳେ ବ୍ୟାଙ୍କରୁ ନୋଟିସ୍ ଯାଉଛି ସେ ପଇସା ମାନେ ସେମାନେ ସୁଧ ସହିତ ଦେବାକୁ ପଡ଼ୁଛି। କେଉଁ କଷ୍ଟରେ ସେ ମହିଳାମାନେ ରହୁଛନ୍ତି, କିନ୍ତୁ କେଉଁ ଅବସ୍ଥାରେ ଏମାନେ ଖାଲି ହାୱା ଦେଇକରି ଯେଉଁ ତିଆରି କରୁଛନ୍ତି, କ୍ରିଏଟ୍ କରୁଛନ୍ତି, ହାୱା ତିଆରି କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏସବୁ ପ୍ରସଙ୍ଗକୁ ଆଧାର କରି ଯଦି କଂଗ୍ରେସ ଯାଉଛି ଗ୍ରାଉଣ୍ଡ ଜିରୋକୁ, ଲୋକଙ୍କ ସହିତ ଯୋଡ଼ି ହେଉଛି, ତାହେଲେ 2024 ନିର୍ବାଚନରେ କଂଗ୍ରେସ ଜିତିବାର ଚାନ୍ସେସ୍ କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ବାଲି ଦୁର୍ନୀତିଠୁ ଆରମ୍ଭ କରି, ମାଟି ଦୁର୍ନୀତିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏହି ସରକାର ଯେଉଁ ବିଫଳତା ହେଇଛି, ଯେଉଁଟା 20,000 କୋଟି ଟଙ୍କା ଇଲେକ୍ଟ୍ରିକରେ ଖାଲି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ହିସାବ ମିଳିଲା ନାହିଁ। ପୁଣି 15,000 କୋଟି ଟଙ୍କା ଦେବା ପାଇଁ ଇଲେକ୍ଟ୍ରିକରେ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ପାଇଁ, କିନ୍ତୁ ଏଇଟା ଯଦି ଓଡ଼ିଶା ଜନସାଧାରଣ ତାର ଏରିୟର ଉପରେ ଏରିୟର ରହିଛି ସେଟାକୁ ଦେଇପାରିନାହାନ୍ତି। ପୁଣି ଦାମ ଯେମିତି ଇଲେକ୍ଟ୍ରିକର ବଢ଼େଇ ବଢ଼େଇ ଚାଲିଛନ୍ତି, ଏ ପ୍ରକାର ଭାବରେ ଓଡ଼ିଶାବାସୀ କେବେ କ୍ଷମା କରିବେ ଏମାନଙ୍କୁ? କଂଗ୍ରେସ ସରକାର ଥିଲାବେଳେ ତ ଏମିତି ହେଉନଥିଲା।
ଓକେ, 2014, 2019 ଏବଂ ପରେ ଆମେ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛୁ ଶ୍ରୀଯୁକ୍ତ ପଟ୍ଟନାୟକ।
ଯେତେବେଳେ କଂଗ୍ରେସ ସରକାର ଅଛି ସେତେବେଳେ ଡେଭଲପମେଣ୍ଟ ହେଇଛି।
2019ରେ ମଧ୍ୟ, 2014ରେ ମଧ୍ୟ କିଛି ଏଇଭଳି ପ୍ରସଙ୍ଗକୁ ଆଧାର କରି କଂଗ୍ରେସର ନେତାମାନେ, କର୍ମୀମାନେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ। ସମାନ ଧରଣର ପ୍ରତିକ୍ରିୟା 2024ରେ ରଖି ପୁଣି ଆତ୍ମସମୀକ୍ଷା କରିବ ଦଳ ଆଉ ଆଗକୁ ବଢ଼ିବ, ଇଏ ପ୍ରତିକ୍ରିୟା ଆଉ ଶୁଣିବାକୁ ମିଳିବ ନାହିଁ ବୋଲି ଆମେ କହିବା କି ନା କଂଗ୍ରେସ ଭଲ ପ୍ରଦର୍ଶନ କରିବ, ଭଲ ସଂଖ୍ୟାର ସିଟ୍ ହାତେଇବ?
ଭଲ ସଂଖ୍ୟା ନେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମିଶନ 90 ସକ୍ସେସଫୁଲ ନିଶ୍ଚିତ ଭାବରେ ହେବ। ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ଯେଉଁ ପ୍ରକାର ଭାବେ ବିଜେଡ଼ି ସରକାର ଯେଉଁ ଜନସାଧାରଣଙ୍କ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି, ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଯେଉଁ ଓଡ଼ିଶାର ଗୌରବ ରହିଥିଲା, ତାକୁ ଯେଉଁ ପ୍ରକାର ଭାବରେ କ୍ଷତି ପହଞ୍ଚାଇଛନ୍ତି, ଓଡ଼ିଶା ଭାରତବର୍ଷରେ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଏ ସରକାର ସଦାସର୍ବଦା ଲୋକଙ୍କ ପାଖରେ।
ଗୋଟିଏ ପରେ ଗୋଟିଏ ରାଜ୍ୟ ଯେତେବେଳେ କଂଗ୍ରେସ ହାତରୁ ଖସି ଯାଉଛି, ଠିକ୍ ସେଇ ସମୟରେ ଆପଣଙ୍କର ଇଏ ଦୃଢ଼ୋକ୍ତିକୁ, ଆପଣଙ୍କର ଇଏ ପ୍ରସଙ୍ଗକୁ ଲୋକମାନେ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କାରଣ ଅନ୍ୟ ରାଜ୍ୟର ନିର୍ବାଚନ ଫଳାଫଳକୁ ଓଡ଼ିଶା ଲୋକ ବି ଦେଖୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଆମର PCC ସଭାପତି, ମୁଁ ସେତେବେଳେ ଯୁବ କଂଗ୍ରେସ ସଭାପତି ଥାଏ, ମୁଁ MP ହେଇକରି ଥାଏ। ସାରା ଓଡ଼ିଶା ବୁଲିଲା ପରେ ସେତେବେଳୁ ଆମର 10 ଜଣ ବିଧାୟକ ଥିଲେ, କିନ୍ତୁ 95ରେ ଆମେ ଜାନକୀ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ କରିପାରିଥିଲୁ। ଏବେ ତେଲେଙ୍ଗାନାକୁ ଯାଆନ୍ତୁ, 17 ଜଣ ବିଧାୟକ ଥିଲେ ଏବଂ ସେମାନେ ମଧ୍ୟ ସେଠି କଠିନ ପରିଶ୍ରମ କରି ଆଜି ସରକାର ଗଠନ କରିପାରିଛନ୍ତି। ଆପଣ ଯଦି କେନ୍ଦ୍ରକୁ ଯିବେ, 2ଟା ସିଟ୍ ଜିତୁଥିଲା ବିଜେପି, ଆଜି ସେମାନେ ମଧ୍ୟ ଆଜି ସରକାର କରିପାରିଛନ୍ତି। ତେଣୁ ରାଜନୀତିରେ ଉତ୍ଥାନ ପତନ ଚାଲିଥାଏ। କଂଗ୍ରେସ ବହୁତ ଦିନ ଧରିକରି ଉତ୍ଥାନ ପତନ ଦେଖିକିରି ଆସିଛି, ସେଥିପାଇଁ ଆମେ ବିବ୍ରତ ନୁହଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋର ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଲକ୍ଷ ଲକ୍ଷ ଯୁବକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଆଜି କଂଗ୍ରେସ ପଛରେ ଠିଆ ହୋଇଛନ୍ତି, କଂଗ୍ରେସ କର୍ମୀମାନେ, ସେ ଶକ୍ତିକୁ ନେଇକି ଯେଉଁ ଆମେ ଲଢ଼େଇବୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦକୁ ନେଇକରି ଆମେ ଯେଉଁ ଲଢ଼େଇବୁ ଏବଂ ବିଜେଡ଼ି ବିଜେପିର ଯେଉଁଟା ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖେଇଛନ୍ତି, ଦୁଇ ଜଣ ଯାକ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ଯେଉଁ ପରିଣତ କରିଛନ୍ତି, ସେଥିପାଇଁ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ କଂଗ୍ରେସକୁ ସମର୍ଥନ ଦେବେ, ଆଶୀର୍ବାଦ କରିବେ ଏବଂ ଆମକୁ ସେବା କରିବା ପାଇଁ ଗୋଟେ ସୁଯୋଗ ଦେବେ, ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ।
ଗୋଟେ ସୁଯୋଗ ଦେବେ। ଦୀର୍ଘ ବର୍ଷ ଧରି ଯେତେବେଳେ କଂଗ୍ରେସ ଶାସନ କ୍ଷମତାରୁ ଦୂରେଇ ରହିଛି, ପୁଣି ଥରେ ସୁଯୋଗ ମିଳିବା ଆଶାରେ ରହିଛି, ସେ ସୁଯୋଗ ମିଳୁଛି କି ନାହିଁ ତା ଉପରେ ନଜର ରହିବ, ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆମ ସହିତ ଶରତ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ପିସିସି ସଭାପତି, ଏବଂ 2024ରେ କଂଗ୍ରେସର ଭାଗ୍ୟ କେମିତି ରହିବ, କ'ଣ ପ୍ଲାନ୍ ରହିବ, ସେ ବାବଦରେ ଆଲୋଚନା କରୁଥିଲେ।